ସଙ୍ଗାତେ ଲୋ, ଏ ସାଙ୍ଗ, ଲୋକେ କହନ୍ତି କି ଅବନ୍ତୀ ରାଜ୍ୟର ରାଜା ଚନ୍ଦ୍ରଭାନୁଙ୍କ ଏକମାତ୍ର ଅଳିଅଳ କନ୍ୟା ରାଜକୁମାରୀ ପ୍ରତିମା କୁଆଡ଼େ ଭାରି ସୁନ୍ଦରୀ ଲୋ ବଉଳମାନେ। ହେଲେ ବଉଳମାନେ, ସତରେ କଣ ମୁଁ କଣ ଏତେ ସୁନ୍ଦରୀ ଦେଖାଯାଉଛି କି ଲୋ?
ସତରେ ଅପା।
ତମେ ମାନେ କଣ ସତ କହୁଛ?
ଅପା ଲୋ।
ହଁ।
ସତରେ ଭାରି ସୁନ୍ଦରୀ ଲାଗୁଛ ଲୋ, ସୁନ୍ଦରୀ ଲାଗୁଛ।
ଏ ବୋଇଲ, ହେଲା ବାବା ହେଲା। ଏଇ ଦେଖ, ଏଇ ପୂର୍ବ ଦିଗରେ ନା ସୂର୍ଯ୍ୟ ଦେବତା ସୁନ୍ଦର ଭାବରେ ଝଲସି ଉଠିଛନ୍ତି। ଆକାଶ କେତେ ନିର୍ମଳ ଦେଖାଯାଉଛି ନା ବୋଲମାନେ। ହଁ, ଏଇ ସୁନ୍ଦର ପରିବେଶକୁ ନେଇ ଆମେ ମାନେ ନା ଏଠି କିଛି ସମୟ ଉପଭୋଗ କରିବା ଲୋ।
ସତରେ?
ହଁ।
ତାହେଲେ ଠିକ ଅଛି ଲୋ।
ଏ ବଉଲା, ସଖୀ ମେଳରେ ନୀଳ ନୟନ ତାରା ମେଳରେ ଜନ ଚନ୍ଦ୍ରମା ରାଜକୁମାରୀ ପ୍ରତିମା ରୂପ ବିଚିତ୍ର ସୁଷମା। ସଖୀ ମେଳରେ ନୀଳ ନୟନ ତାରା ମେଳରେ ଜନ ଚନ୍ଦ୍ରମା ରାଜକୁମାରୀ ପ୍ରତିମା ରୂପ ବିଚିତ୍ର ସୁଷମା ରାଜକୁମାରୀ ପ୍ରତିମା। ସଖୀ ମେଳରେ ନୀଳ ନୟନ ତାରା ମେଳରେ ଜହ୍ନ ଚନ୍ଦ୍ରମା ରାଜକୁମାରୀ ପ୍ରତିମା ରୂପ ବିଚିତ୍ର ସୁଷମା ରାଜକୁମାରୀ ପ୍ରତିମା। ଏ ବୋଲ ମାନେ, ତମେ ମାନେ ସବୁ ମନ ଧ୍ୟାନ ଦେଇକି ଶୁଣୁଛ ତ? ଏ ବୋଲ, ଫୁଲ ବଗିଚାର ଜହ୍ନ ସେ ଗୋଲାପ ଫୁଲ, ଯୁବ ଯୌବନ ଦିଶେ ଡଉଲ ଡଉଲ। ଫୁଲ ବଗିଚାର ଜହ୍ନ ସେ ଗୋଲାପ ଫୁଲ, ଯୁବ ଯୌବନ ଦିଶେ ଡଉଲ ଡଉଲ। ସଖୀ ସାଙ୍ଗରେ ଗଜ ଗମନ, ତାରା ମେଳରେ ଜହ୍ନ ପୂର୍ଣ୍ଣିମା ରାଜକୁମାରୀ ପ୍ରତିମା ରାଜକୁମାରୀ ପ୍ରତିମା ରୂପ ବିଚିତ୍ର ସୁଷମା। ଏ ବୋଲ ମାନେ, ମୁଁ ଯାହା କହିଲି ତମେ ମାନେ ସବୁ ମନ ଧ୍ୟାନ ଦେଇକି ଶୁଣିଲ ତ? ହଁ ଲୋ ବୋଲ ମାନେ, ମୁଁ ଯାହା ଜାଣିଥିଲି ମୋ ବିଷୟରେ ତାହା ଆଜି ଖୋଲିକି କହିଦେଲି ରେ ବୋଲ।
ସତରେ?
ହଁ, ହେଲେ ବୋଲ ମାନେ, ତମେ ମାନେ କାହିଁକି ଏମିତି ମନ ଦୁଃଖ କରୁଛ ଯେ? ତମେ ମାନେ କଣ କିଛି କହିବନି କି?
ସେମିତି କଥା ନୁହେଁ ମା।
ତାହେଲେ କେମିତି କଥା ସେ?
ଏ ଅପା।
କଣ ହେଲା?
ତମେ ଆଜି କେମିତି ଦେଖାଯାଉଛ ଜାଣିଛ?
କେମିତି ଦେଖା?
ଫୁଲଟା ଫୁଟିଛି, ତାପରେ ଦେଖାଯାଉଛ ଫୁଲ ପରି ଦେଖାଯାଉଛ।
ହଁ, ମୁଁ ଜଣେ ଫୁଲ ଭିତରେ ଗୋଲାପ ଫୁଲ ପରି ଦେଖାଯାଉଛି।
ସତରେ
ସେଇଥିପାଇଁ କଣ ମତେ ସମସ୍ତେ ଅପଲକ ନୟନରେ ମତେ ନିରୀକ୍ଷଣ କରୁଛନ୍ତି?
ସତରେ ବହୁତ ସୁନ୍ଦର ଲାଗୁଛି ରେ।
ହଁ। ଏ ବୋଇଲା ମାନେ ତମେ ମାନେ ବି ନା ଆଜି ମୋ ଠାରୁ କିଛି କମ ନୁହେଁ ଲୋ।
ସତରେ?
ହଁ।
ଏ ଅପା,
କୁହ।
ସତରେ କଣ ଏ ଅପା?
ହଁ।
ସତରେ ଜାଣିଗଲୁ ଲୋ, ଜାଣିଗଲୁ।
କଣ ଜାଣିଗଲ?
ଏ ଅପା, ଜାନୁନ ଗୋ ଜାନୁନ, ତୁମର କଥା ଜାନୁନ, ଜାନୁନ ଗୋ ଜାନୁନ, ତୁମର କଥା ଜାନୁନ।
ହଁ। ଏ ବୋଇଲା, କଣ ଜାଣିଗଲ ଲୋ?
ଏ ଅପା, ସତରେ କହିଦମୁ କିଲୋ?
ଶୀଘ୍ର ଶୀଘ୍ର କହିଦିଅ। ହଁ।
ଏ ଅପା, ଜାନୁନ ଗୋ ଜାନୁନ, ତୁମର କଥା ଜାନୁନ, ଏ ଫୁଟିରେ ଗନ୍ଧ ପିଚ, ଇ ପିଲାକେ ଆଖି ମାରୁଛ, ଆଖି ମାରୁଛ, ଆଖି ମାରୁଛ।
ହଁ। ଶୁଣ ବୋଇଲା, ତମେ କଣ କହୁଛ ମୁଁ ତ ଜମାରୁ ବି ବୁଝିପାରିଲିନି।
ସତରେ ବୁଝିପାରୁନ?
ହଁ।
ଏ ଆପା, ବୁଝିଯିବ ରେ, ବୁଝିଯିବ।
ହଁ। ତାମାନେ ତମେ କଣ କହିବାକୁ ଚାହୁଁଛ ଶୀଘ୍ର ଶୀଘ୍ର କହିଦିଅ, ମୁଁ ବୁଝିବି କି ନ ବୁଝିବି ଯେ।
ଶୁଣିବ? ଶୁଣିବ?
ହଁ, ନିଶ୍ଚୟ ଶୁଣିବି।
ଏ ସାଙ୍ଗମାନେ, ତାହେଲେ କହିଦେବା ଆମ ପାଖକୁ।
ଆଲେ। ହଁ।
ଶୁଣିନିଅ ଲୋ।
କୁହ।
ଏ ଅପା, ତୁମକୁ ତାହେଲେ ଏଇ ବସ୍ତ୍ର 15 ପୁରିକି 16 ହେଲା ଲୋ, 16 ହେଲା।
ହଁ ବୋଇଲା। ହଁ।
ନା ତୁମକୁ ଘରେ ରହିବାକୁ ଭଲ ଲାଗିବ ନା ଏଇ ବାହାରେ ବୁଲିବାକୁ ଭଲ ଲାଗିବ?
ହଁ ଲୋ ବୋଇଲା।
ହେ ଅପା ଲୋ, ସତରେ ମନ ଧ୍ୟାନ ଦେଇକି ଶୁଣିବ, ଯେମିତି ଦ୍ୱିତୀୟ ଥର ଜଙ୍ଗଲ ବି କହିବାକୁ ନ ପଡ଼ିବ।
ହଁ। ହଁ, ମୁଁ ମନ ହଁ, ମୁଁ ମନ ଧ୍ୟାନ ଦେଇକି ଶୁଣୁଛି।
ତାହେଲେ ଶୁଣ ଲୋ।
କୁହ।
ଚେହେରା ସଜେଇ କରି ଏ କରୁଛ କେତେ ଫେସନ ଗୋ।
ନାଇଁ ମ।
ସୂରଜମୁଖୀ,
ହଁ।
ସୂରଜମୁଖୀ ରାଜା ମାକେ ଦେଖି ମାରୁଛ ଆଖି।
ସୀମା।
ଚେହେରା ସଜେଇ କରି
ତମେ କଣ କହୁଛ? ମୁଁ କୁଆଡ଼େ ରସିଆ ମାନଙ୍କୁ ଦେଖିକି ଆଖି ମାରୁଛି?
ହଁ।
ନାଇଁ ଲୋ ବୋଉଲୋ ମାନେ, ତମେ ସେମିତି କୁହନି, ମତେ ଭାରି କଷ୍ଟ ହଉଛି।
ସତରେ?
ହଁ, ତମକୁ କିଛି କହିବା ପାଇଁ ଦେଲି ବୋଲି ତମେ ବେଶୀ ଗୁଡ଼ାକ କଥା କହିଯାଉଛ ଲୋ।
ଏ
ତମେ ସେମିତି କୁହ କୁହ।
ଅପାଲୋ, ସତରେ କଣ ରାଗିଗଲା କିଲୋ?
ଆରେ ଏ ବୋଉଲୋ ମାନେ, ତମେ ହଉଛ ମୋ ପିଲାଦିନର ସାଙ୍ଗସାଥି ମାନେ।
ହଁ।
ତମେ ଯଦି ଏମିତି କହିଦେବ ତାହେଲେ ମୁଁ କଣ ରାଗିଯିବି?
ହଲେ।
ନାଇଁ ଲୋ ବୋଉଲୋ ମାନେ, ତମେ ସେମିତି କହିଲେ ବି ମୁଁ ଜମାରୁ ବି ତମକୁ ରାଗିବିନି ମ।
ସତରେ?
ହଁ, କୁହ।
ଏ ଅପା, ହେଲେ ଆଉ ଟିକେ ଅଛି ଲୋ।
ଆହୁରି ବାକି ଅଛି?
ହଁ।
ଆହୁରି କଣ ଅଛି ଯେ?
ଏ ଅପା, ତାହେଲେ ଶୁଣାଲେ ଶୁଣ, ମନ ଦେଇକି ଶୁଣ।
କୁହ। ହଁ, କୁହ କୁହ।
ଏ ଅପା, ତାହେଲେ ଶୁଣଲୋ।
ହଁ, ଶୁଣୁଛି ଲୋ ମା।
ରସ ରସାଳି ବିଜୁଳି ବାଲି ଆଖିରେ କଲା କାଜଲ ଗୋ, ଆଖିରେ କଲା କାଜଲ। ନା କଲା କଲା ହସି ମକା ଗାଲ, ହସି ତେରେ ଝଲମଲ ଗୋ, ହସି ତେରେ ଝଲମଲ। ରସ ରସାଳି ବିଜୁଳି ବାଲି ଆଖିରେ କଲା କାଜଲ ଗୋ, ଆଖିରେ କଲା କାଜଲ। ନା କଲା କଲା ହସି ମକା ଗାଲ, ହସି ତେରେ ଝଲମଲ ଗୋ, ହସି ତେରେ ଝଲମଲ।
ଏ ବୋଉଲୋ ମାନେ, ହେଲା ବାବା ହେଲା, ତମେ ମାନେ ସେତିକି କୁହ ଲୋ, ଆଉ ଜମାରୁ ବି ଆଗକୁ କୁହନି, କାହିଁକି ନା ମତେ ଭାରି କଷ୍ଟ ହଉଛି। ତମେ ମାନେ ଠିକ କଥା ବି କହୁଛ ଯେ ବୋଉଲୋ ମାନେ, ମତେ ତ ଏ ଯାଏ 15 ପୁରିକି 16 ହେଲା, ସେଇଥିପାଇଁ ବୋଧେ ମତେ ଏ ବୟସରେ ନା ମତେ ଘରେ ମନ ଲାଗୁଛି ନା ମତେ ବାହାରେ ମନ ଲାଗୁଛି ଲୋ ବୋଉଲୋ ମାନେ।
ହଁ। ସତରେ ଲୋ?
ହଁ, ଏ ବରୁଣା
ହଁ।
ସଜନୀ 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 ସଜନୀ।
ସବୁ ମନ ଧ୍ୟାନ ଦେଇକି ଶୁଣିଲ ତ?
ହଏ।
ଆରେ ଏ ବୋଲ ମାନେ, ତମ ସହିତ ମୁଁ ନାଚ ଗୀତ କରି କରି ମୁଁ ତ ଅସଲି କଥାଟା ହିଁ ଭୁଲି ଯାଇଥିଲି ଲୋ ବୋଲ ମାନେ।
ହଁ। କଣ? ଏ ଅପା, ଆଜି ତ ଏଠି ବହୁତ ସମୟ ହେଇଗଲାଣି ଲୋ।
ହଁ। ହଁ ତ, ଏଠି ବହୁତ ସମୟ ମଧ୍ୟ ହେଇଗଲାଣି।
ହଁ।
ଏ ଆଜି କଣ ତମର ଟିକେ ମନେ ବି ନାହିଁ କି ଲୋ ବୋଲ ମାନେ?
ହଁ। ହ୍ୟାଲୋ।
ଆଜି ପରା ହେଉଛି ଶୁଭ ମଙ୍ଗଳବାର ଦିନ ଲୋ ବୋଲ ମାନେ।
ସତରେ?
ତମେ ମାନେ ତ ଜାଣିଛ, ମୁଁ ତ ହେଉଛି ସେଇ ପିଲାଟି ଦିନରୁ ମା ମଙ୍ଗଳାଙ୍କର ସେବିକା ଲୋ ବୋଲ ମାନେ।
ହଁ।
ପ୍ରତି ମଙ୍ଗଳବାର ସେଇ ମା ମଙ୍ଗଳା ମନ୍ଦିରକୁ ଆମେ ଯାଇଥାଉ ଲୋ।
ହ୍ୟାଲୋ।
ସେଇଥିପାଇଁ କହୁଛି, ଆମେ ଆଉ ଏଠି ବିଳମ୍ବ କରିବାନି, ଆମେ ଶୀଘ୍ର ଶୀଘ୍ର ଚାଲିଯିବା ସେଇ ଫୁଲ ଉଦ୍ୟାନକୁ।
ସତରେ?
ସେଠି ଫୁଲ ଗୁଡାକ ତୋଳିକି ଆମେ ସେଇ ମା ମଙ୍ଗଳା ମନ୍ଦିର ପାଖକୁ ଯିବା ଲୋ ବୋଲ।
ସତରେ?
ତାହେଲେ ଚାଲ ଲୋ, ଚାଲ।
ଏ ଅପା, ତାହେଲେ ଠିକ ଅଛି ଲୋ, ଚାଲ ଚାଲ ଯିବା।
ହଁ, ଚାଲ ଲୋ ଝିଅ।
ହ୍ୟାଲୋ।